ଭାବରେ ହେଲା, କେତେ ତାରିଖରେ ହେବ, କେତେ ଦିନ ଧରି ହେବ?
ଆପଣ ଜାଣିଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଯେଉଁ ଆମର ସଦେଇବେରେଣୀର ଯେଉଁଟାକି ଅଛି ହସ୍ତଶିଳ୍ପ କଳାଗ୍ରାମ, ତାକୁ ଉଦ୍ଘାଟନ କରାହେଇଥିଲା। ତାକୁ ଫଙ୍କସନାଲ୍ ହେଇନାହିଁ ବର୍ତ୍ତମାନ, ତାକୁ ଫଙ୍କସନାଲ୍ ଆମେ କରିବାକୁ ଯାଉଛୁ। ଏ ଉଦ୍ଦେଶ୍ୟରେ ମଧ୍ୟ ଆମେ ଚାହୁଁଛୁ କି ଗୋଟେ ତାକୁ ଯେଉଁ ପ୍ରଥମ କରି ସପ୍ତଶଯ୍ୟା ହସ୍ତଶିଳ୍ପ ସାଂସ୍କୃତିକ ମହୋତ୍ସବ କରିବା ପାଇଁ। ଏଥିରେ ଆମେ 3 ଦିନ ଧରିକି କାମ କରିବୁ। ଜୁନ୍ ପ୍ରାୟତଃ ଆମର ଯାହା ଆଜି ମିଟିଂ ହେଇଥିଲା, ଆଜି ବୈଠକ ହେଇଥିଲା, ସବୁ ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଫିସର ଏବଂ ସମସ୍ତ ଯେ ଆମର ଅଛନ୍ତି ଆସୋସିଏସନ୍ ମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ନେଇକି ବୁଦ୍ଧିଜୀବୀ ହେଇଥିଲା। ଆପଣମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଆମର ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ। ଏଥିରେ ଆମର ଆଲୋଚନା ହେଲା କି ଆମର 3 ଦିନ ଧରି ଆମେ ଚାଲିବ। ଜୁନ୍ 10, 11, 12, 3 ଦିନ ଧରି ଚାଲିବ ଏବଂ 3 ଦିନରେ ମଧ୍ୟ ଆମର କାର୍ଯ୍ୟକ୍ରମ ହେବ। ବାହାରୁ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଆମ ଲୋକାଲ ମଧ୍ୟ କିଛି ସାଂସ୍କୃତିକ ଅନୁଷ୍ଠାନ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଦେଖେଇବେ। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ କିଛି ମଧ୍ୟ ଯେଉଁଟା ଅଛନ୍ତି ଡୋକ୍ରା ଗ୍ରୁପ୍, ତାଙ୍କେ ଯେଉଁଟା ଅଛନ୍ତି ବିଭିନ୍ନ ତାଙ୍କର କାରିଗରୀ ଶିଳ୍ପ ମଧ୍ୟ ତାଙ୍କ ଷ୍ଟଲ୍ ଯେଉଁ ଅଛି, ଆମର 27ଟି ଷ୍ଟଲ୍ ଅଛି, ତାଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତା କଥା ହେଉଛି, ଲୋକାଲ ଆମେ ଯେଉଁ ଟୁରିଜିମ୍ ପଏଣ୍ଟ ଅଛି, ଯେଉଁଟାକି ସପ୍ତଶଯ୍ୟା, କପିଳାସ ଏବଂ ଜୋରନ୍ଦା, ତପୋବନ, ତାକୁ କେମିତି ଟୁରିଷ୍ଟମାନେ ଆସିପାରିବେ ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ମାନେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେଥିରେ ସେ ଅଞ୍ଚଳକୁ ଉନ୍ନତ କରାଯିବ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯିବ, ଆଲୋକୀକରଣ କରାଯିବ। ମୋଟାମୋଟି ଭାବରେ ଚାହୁଁଛୁ କି ପ୍ରଥମ ଥର ପାଇଁ ଆମେ ଯେଉଁ ପ୍ରଥମ ସପ୍ତଶଯ୍ୟା ଏବଂ ହସ୍ତଶିଳ୍ପ ସାଂସ୍କୃତିକ ମହୋତ୍ସବ ଆମେ କରିବାକୁ ଯାଉଛୁ। ଏଥିରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ଏଥିରେ କୃଷି, ହସ୍ତଶିଳ୍ପ, ପର୍ଯ୍ୟଟନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲୋକକଳା ଯାହା ଅଛି, ସବୁ ପ୍ରକାର ସେଠି ଆମେ ପାରଦର୍ଶୀ ଦେଖିପାରିବେ। ବିଶେଷ କରି ଯେଉଁ ମା' ମାନେ ଅଛନ୍ତି, ମହିଳା ଗ୍ରୁପ୍ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ହସ୍ତଶିଳ୍ପ ନିପୁଣତା ଆହୁରି ଦେଖାଇ ପାରିବେ, ସେଇଟା ମଧ୍ୟ ଚେଷ୍ଟା କରିବେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ହଲ୍ଠାରେ ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ପାଇଁ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତସଦଭାବନା ହଲଠାରେ ପ୍ରଥମ ସପ୍ତଶଯ୍ୟା ମହୋତ୍ସବ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଗ୍ରାମ ଉନ୍ନୟନ ଅଧିକାରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ହିନ୍ଦୋଳ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର, ସିଡିଏମ୍ଓ ଅଶୋକ ଦାସ ଏବଂ ସମସ୍ତ ବ୍ଲକର ବିଡ଼ିଓ, ଅନ୍ୟ ଅଧିକାରୀ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ବୈଠକ କରାଯାଇଥିଲା। ଢେଙ୍କାନାଳ ସଦେଇ ବେରେଣୀଠାରେ ଥିବା ଦୋକ୍ରା ହସ୍ତତନ୍ତ ଶିଳ୍ପ, ଯାହା ଜାତୀୟ ସ୍ତରରେ ପ୍ରସିଦ୍ଧ ଅର୍ଜନ କରି ଢେଙ୍କାନାଳର ନାମକୁ ସାରା ବିଶ୍ୱରେ ପରିଚିତ କରିଛି। ତେଣୁ ଏହାର ଉନ୍ନତି ପାଇଁ ସାମାଜିକ ସାଂସ୍କୃତିକ ହସ୍ତତନ୍ତର ମହାମିଳନ ଆସନ୍ତା ଜୁନ୍ ମାସ 10, 11, 12 ଏହି 3 ଦିନ ମହୋତ୍ସବ କରାଯିବ। ପୋଲିସ ପକ୍ଷରୁ ସମସ୍ତ ସହଯୋଗ ରହିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଓ ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ଅନୁଷ୍ଠାନ ପ୍ରତିନିଧି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।